ଦେଖନ୍ତୁ କେତେ ସୁନ୍ଦର ହେଇଛି ପନିର୍ ଚଟପଟା ଆମର, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପନିର୍ ଚଟପଟା। ପନିର୍ ଚଟପଟା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପନିର୍ ନେଇଛି। 200 ଗ୍ରାମ ପନିରକୁ ମୁଁ ଏମିତି ଛୋଟ ଛୋଟ ଭାବେ, ବେଶୀ ଛୋଟ କାଟିନି, ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବେ କାଟି ନେବେ। ଏମିତି ଭାବେ କାଟି ନେଇଛି। ଏବେ ମୁଁ ପିଆଜକୁ, କ୍ୟାପ୍ସିକମ୍, ଟମାଟୋକୁ ସବୁ ଲମ୍ବା ଲମ୍ବା ଭାବେ କାଟି ନେଇଛି। ଆମେ ଏଇଥିରେ ବନେଇବା ଆମର ପନିର୍ ଚଟପଟା, ବିନା ମସଲାରେ ବନେଇବା, ହେଲ୍ଦି ଆଉ ଟେଷ୍ଟି। ଏବେ ଆମେ ପନିରକୁ ନେଇଯିବା। ପନିରକୁ ଆମେ ମ୍ୟାରିନେଟ୍ କରିବା। ସେଥିରେ କିଛି ଲୁଣ ଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, 2 ଚାମଚ ଦହି ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ନେବେ ଯେମିତି ଲୁଣ, ହଳଦୀ, ଦହି ସବୁ ମିକ୍ସ ହେଇଯିବ, ପନିର ସହ ମିଶିଯିବ ଭଲସେ। ମିଶିଗଲା ପରେ ଆମେ ଏମିତି ତାକୁ ଟିକେ ସାଇଡ଼୍ରେ ଛାଡ଼ିଦେବା। ଦେଖନ୍ତୁ, ଏଇଥିରେ ପିଆଜ, କ୍ୟାପ୍ସିକମ୍, ଟମାଟର ଏମିତି ଭାବେ କାଟି ନେଇଛି ଆଉ soya sauce, chilli sauce, tomato sauce ନେଇଛି। ଏବେ ଗ୍ୟାସ୍ ଉପରେ ପ୍ୟାନ୍ ବସେଇକି ସେଥିରେ ମୁଁ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ମୁଁ ସେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଦେଇଦେବା। ଆମେ ପନିରକୁ ଦେଇଦେଇ ଆମେ ଏମିତି ଭଲ ଭାବେ ଏପଟ ସେପଟ କରି ଭାଜି ନେବା। ହାଲକା ଗୋଲ୍ଡେନ୍ କଲର୍ ହେବା ଯାକେ ଆମେ ଭାଜିବା, ବେଶୀ ଭାଜିବାନି। ବେଶୀ ଭାଜିଲେ ପନିର ଟାଣ ହେଇଯିବ। ସେଥିପାଇଁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ଯାକେ ଭାଜିବା। ଏପଟ ସେପଟ କରିନେବା ଭଲସେ। ଦେଖନ୍ତୁ, ଏମିତି ଭାବେ ଏପଟ ସେପଟ କରିନେବା। ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ, ଦେଖ, ପୁରା ହେଇଗଲାଣି ଆମର। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେବା। ଦେଖ, ପ୍ୟାନ୍ରେ ଆଉ ଟିକେ ତେଲ କରିଦେବା। ଆଉ ଟିକେ ତେଲ ଦେଇ ତେଲ ଗରମ ହେଇ ଆସିଲେ ଆମେ ସେଥିରେ କିଛି ଜିରା ଦେଇଦେବା। ଜିରା ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ଭାବେ ପିଆଜ କାଟିବେ। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ଯାକେ ଭାଜିବା। ବେଶୀ ଫ୍ରାଏ କରିବାନି, ହାଲକା ହାଲକା ଫ୍ରାଏ କରିବା। ଦେଖନ୍ତୁ, ଆମ ପିଆଜ ଟିକେ ହେଇ ଆସିଲାଣି। ଆମେ ଏବେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ବି ଏମିତି ଲମ୍ବା ଲମ୍ବା ଭାବେ କାଟି ନେବେ। ତାକୁ ଆଉ ଟିକେ ଭାଜିଦେବା ପିଆଜ ସହ। ବେଶୀ ଭାଜିବାନି, ବେଶୀ ଭାଜିଲେ ଆମର ଟେଷ୍ଟ କମିଯିବ। ଏମିତି ଭାବେ ଭାଜି ନେବେ। ଆମେ କାଟିକି ରଖିଥିବା ଏବେ ଟମାଟରକୁ ଦେଇଦେବା। ଟମାଟରକୁ ବି ଏମିତି ଲମ୍ବା ଲମ୍ବା ଭାବେ କାଟି ନେବେ। ସବୁଗୁଡ଼ିକୁ ଆମେ ଏମିତି ହାଲକା ହାଲକା ଭାଜି ନେବା। ଆମର ହାଲକା ହାଲକା ଭାଜି ହେଇଗଲାଣି। ଏବେ ଟିକେ ହାଲକା ଲୁଣ ଦେଇଦେବା ଆମେ। ଆଉ ଟିକେ ଗୋଳେଇ ନେବା। ହେଇଗଲାଣି ଆମର ଏବେ ସବୁ ଭାଜିବା। ଆମେ ଏବେ ସେଥିରେ ଟମାଟୋ ସସ୍, Green chilli sauce, soya sauce ଦେଇକି ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏବେ ଗୋଳେଇ ନେବା। ଏବେ ଆମେ ରଖିଥିବା ପନିରକୁ, ଭାଜିକି ରଖିଥିବା ପନିରକୁ ଦେଇଦେବା। ଦେଇକି ଆଉ ଟିକେ ଗୋଳେଇ ନେବା। ଆମର ହେଲ୍ଦି ପନିର ଆମ ଦେଖନ୍ତୁ, ଆମେ କେମିତି ଭାବେ ବନାଉଛେ ବିନା ମସଲାରେ। ଜଲ୍ଦି ବି ବନିଯିବ ଆମର। ଟାଇମ୍ କମ୍ ଥିଲେ ଜଲ୍ଦି ବି ଆମର ଏଇ ରେସିପିଟା ବନିଯିବ। ଏମିତି ଭାବେ ଭଲ ଭାବେ ଟିକେ ଭାଜି ନେବେ। ସବୁ ସସ୍ ଗୁଡ଼ିକ ପନିର ଭିତରେ ମିଶିଯିବ। ଆପଣ ଚାହିଁଲେ ଆକୁ ଗ୍ରେଭି କରିପାରିବେ। ଗ୍ରେଭି କରିବା ପାଇଁ ମୁଁ ଟିକେ ପାଣି ଦେଇଦେଇଛି, ଆପଣ ଚାହିଁଲେ ଅଧିକା ବି ଦେଇପାରିବେ। ଦେଇକି ଆଉ ଟିକେ ଫୁଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆମ ପନିର୍ ଚଟପଟାର, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପନିର୍ ଚଟପଟା। କେତେ ସୁନ୍ଦର ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ଲାଗୁଛି ନା? ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖିବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।